Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ କ'ଣ ଦେଖୁଛେ? ଆଜି ଆମେ 4C ଏକ୍ସରସାଇଜ୍ର 8 ନମ୍ବର ଦେଖିବା। ତ 8 ନମ୍ବର ଦେଖିବା। ମୁଁ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ କରୁଛି। ତ ପୂର୍ବ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇକି ଦେଖ, ବୁଝିହେଲା? ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖ। ତ କମେଣ୍ଟ କର ନହେଲେ, ଯଦି ଯିଏ ଜାଣିପାରୁନ, ମୁଁ ଲିଙ୍କ୍ ସେଣ୍ଡ କରିଦେବି। ତ ସେଥିପାଇଁ ମୁଁ କହୁଛି, ତୁମେ ଗୋଟିଏ ଆଡ଼ୁ ସବୁ କୋଶ୍ଚିନ୍ ଆନ୍ସର୍ ଦେଖ, ତୁମେ ବହୁତ ସହଜ ଭାବରେ ସବୁକିଛି ବୁଝିପାରିବ, ବୁଝିହେଲା? ତ ଆମେ ଏବେ 8 ନମ୍ବରଟା କରିବା। ତ ପିଲାମାନେ, ୟାକୁ କିଛି ପୁରା ସହଜ, ଖାଲି ବୁଝିଗଲେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସହଜ। ତ ଏବେ କ'ଣ ଦେଖିବା? 8 ନମ୍ବର କ'ଣ ଅଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଦେଇଦେଇଛି, 60 ଡିଗ୍ରୀରୁ 45 ଡିଗ୍ରୀକୁ କମିଗଲା, ହେଲା, ହ୍ରାସ ମାନେ କମିଗଲା। ପାଉଥିବାରୁ ଏକ ସ୍ତମ୍ଭର ଛାଇଟା ତାହେଲେ ବଢ଼ିଯିବ। ଛାଇଟା 24 ମିଟର ବଢ଼ିଗଲା, ତାହେଲେ ଉଚ୍ଚତା ନିର୍ଣ୍ଣୟ କର। 60ରୁ 45 କମିଗଲା କୋଣଟା ପରିମାଣ ଉନ୍ନତିର, କୌଣିକ ଉନ୍ନତିର, ଆଉ 24 ଡିଗ୍ରୀ ବୃଦ୍ଧି ପାଇଗଲା। ଏତିକି ଜିନିଷରେ ଆମେ ଗଣିତ କରିବା, ବୁଝିହେଲା? କୋଶ୍ଚିନ୍ ବି ଆଉ ତୁମର କିଛି ଦରକାର ନାହିଁ, ଭଲ ଭାବରେ ବୁଝିପାରିଥିବ। ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 60ରୁ 45 କମିଗଲା, 60 ଥିଲା 45 ଆସିଲା ହାରି, ଆଉ ତାପରେ 24 ମିଟରଟା ବଢ଼ିଗଲା, ତାହେଲେ ଶେଷ। ତ ଏବେ ମୁଁ ପିଲାମାନେ ଏଇଠି ମୁଁ କରୁଛି, ଦେଖ, ଏଇଠି ଚିତ୍ରଟା କରିଦେଉଛି ପିଲାମାନେ, ହେଲା? ମୁଁ ଭାବୁଛି ତୁମେ ବୁଝିପାରିବ ଏଇଠି ଚିତ୍ରଟା କଲେ। ତ ଏଇଠି ହେଲା ଆମର ସୂର୍ଯ୍ୟ, ବୁଝିହେଲା? ଏଇଠି ଆମର ଏବେ ତାହେଲେ ସୂର୍ଯ୍ୟ, ଏଇଟା ହେଲା ଭୂମି। ତ ଏଇଠି କ'ଣ କରିବା? କୌଣିକ ଉନ୍ନତି ଏଠି ଗୋଟେ, ଆଉ ଏଠି ହ୍ରାସ ପାଇବ। ଇଏ ହେଲା 60 ଡିଗ୍ରୀ, ଏଠୁ ହ୍ରାସ ପାଇକି ଏସବୁ, ସରି ପିଲାମାନେ, ଏଠି ହେଲା 60 ଡିଗ୍ରୀ, ଇଏ ଆମର ଡିଗ୍ରୀ ଏଠିକି ଆଗକୁ ଗଲେ କମିଯିବ ନା, ଇଏ ହେବ 45 ଡିଗ୍ରୀ। ଇଆଡ଼େ ଯେତେ ଆଗକୁ ଆଗକୁ ଯିବ, ଏନ୍ତା ଇଏ ଛୋଟ ହେଇଯାଉଛି, ତାହେଲେ କମି କମିଯିବ। 60 ଡିଗ୍ରୀ ହେଲା। ଏଇଠି ଦେଇଦେବା ଆମେ ଏ, ଏଠି ଦେଇଦେବା ଆମେ ବି, ଏଠି ଦେଇଦେବା ଆମେ ସି, ଏଠି ଦେଇଦେବା ଆମେ ଡି ନାଁ ଦେଇଦେଲେ। ତାହେଲେ ମନେ ରଖ, ମୁଁ ଯାହା ଯାହା କହୁଛି, ଏଠି ଆମର ସ୍ତମ୍ଭ ହେଉଛି ଏ ବି। ମନେକର ସ୍ତମ୍ଭର ଦୈର୍ଘ୍ୟ ଏ ବି ସମାନ ଏ ବି ତ ରହିଲା, ଏ ବି ରହିଲା। ଛାଇ ପଡ଼ିଲା କ'ଣ ଆମର ଏ ଯେଉଁ ବି ସି ଆଉ ବି ଡି। ତାହେଲେ ଛାୟାର ଦୈର୍ଘ୍ୟ ଆମର କ'ଣ ହେଲା? ବି ସି ବାହୁ ଓ ସି ଡି ବାହୁ, ବି ସି ବାହୁ ଓ ସି ଡି ବାହୁ। ବୁଝିହେଲା ପିଲାମାନେ? ତ ଦେଖ, ସ୍ତମ୍ଭର ଦୈର୍ଘ୍ୟ ନେଲେ ଏ ବି ଆଉ ଛାୟାର ଦୈର୍ଘ୍ୟ ନେଲେ ବି ସି ଓ ସି ଡି ବାହୁ। ଏବେ ନେକ୍ସଟ କ'ଣ ଦେଖିବା? ଆମର ଏଇ ଯେଉଁ ସି ଡି ବଢ଼ିଗଲା, ଇଏ 60 ଥିଲା 45 ପଳେଇଲା, ତାହେଲେ ସି ଡି ହେଇଯିବ। ସି ଡି ବଢ଼ିଗଲା ଯେଉଁ କେତେ ମିଟର ବଢ଼ିଲା ଦୈର୍ଘ୍ୟ? 24 ମିଟର। ସି ଡି ବଢ଼ିଯାଇଛି ଆମର 24 ମିଟର, କୋଶ୍ଚିନ୍ ଦେଇଛି, ବଢ଼ିଯାଇଛି ଏଇଠି ବୃଦ୍ଧି 24 ମିଟର। ତାପରେ ସିଏ କ'ଣ ଦେଇଛି ପିଲାମାନେ? ମନେକର ଏ ବିକୁ ଆମେ ନେଇଯିବା ଏକ୍ସ। ଏଇ ଯେଉଁ ଏ ବିକୁ, ଏ ବିଟା ହେଉଛି ଆମର କ'ଣ? ସ୍ତମ୍ଭ। ମନେକର ସ୍ତମ୍ଭ ଏଇଠି ନେଇଗଲେ ଆମେ ଏକ୍ସ। ତ ଏକ୍ସ ନେଇଗଲା ପରେ କ'ଣ କରିବା? ଏ ବି ଡି ତ୍ରିଭୁଜ, ବଡ଼ ତ୍ରିଭୁଜଟା ପ୍ରଥମେ ଦେଖିବା। ତାହେଲେ ଏ ବି ଡି ସମକୋଣୀ ତ୍ରିଭୁଜରେ, ଏ ବି ଡି ସମକୋଣୀ ତ୍ରିଭୁଜରେ ଆମର କ'ଣ ହେବ? ଟ୍ୟାନ୍ 45, ଟ୍ୟାନ୍ 45 ଏଇଠି ଲେଖିଦେବା, ଟ୍ୟାନ୍ 45 ଡିଗ୍ରୀ ଯାହା ଥାଉ, ଥିଟା ଜାଗାରେ ମୁଁ କହିଥିଲି 45, ପୂର୍ବ ଭିଡ଼ିଓ ଯେ ଦେଖିନ ଦେଖିଦିଅ। ଟ୍ୟାନ୍ 45 ହେବ କ'ଣ? ଏ ବି ବାଇ ବି ଡି, ବଡ଼ଟା ନା, ଏ ବି ବାଇ ବି ଡି। ତ ପିଲାମାନେ ଦେଖ, ମୂଲ୍ୟ ପକାଇବା। ଟ୍ୟାନ୍ 45 ହେଲା 1। ଏ ବି କେତେ? ଏ ବି ହେଉଛି ଆମର ଏକ୍ସ, ଏକ୍ସ ଦେଇ ଆମେ ଏକ୍ସ ନେଇଛେ। ଆଉ ବି ଡି ହେଉଛି ଆମର କେତେ? ବି ଡିକୁ ବି ଡି ଲେଖିଲେ ଆମେ, ବି ଡି କିଛି ଜାଣିନେ ତ, ତାହେଲେ ବି ଡି ଗୁଣନ ଏକ ବି ଡି ସମାନେ ବି ଡି ବାହାରି ପଡ଼ିଲା ତାହେଲେ ଏକ୍ସ। ବୁଝିଲା ପିଲା? ଇଣ୍ଟରେଷ୍ଟିଂ। ତାହେଲେ ବି ଡି ଯଦି ବାହାରି ପଡ଼ିଲା ଆମର ଏକ୍ସ, ତାହେଲେ ବି ସି କେମିତି ପାଇବା? ବି ସି କେମିତି ପାଇବା ପିଲାମାନେ? ଆମେ ଜାଣିଛେ ଯେ ବି ଡି ସମୁଦାୟ ବାହାରି ପଡ଼ିଲା ଆମର ଏକ୍ସ, ବି ଡି ମାଇନସ୍ ବି ଡିରୁ ଯଦି ଆମେ ସି ଡି ଫେଡ଼ିଦେବା, ସି ଡି ଆମେ ଜାଣିଛେ 24 ବଢ଼ିଛି, ବଢ଼ିଦେଲେ ଆମେ ପାଇବା। ତାହେଲେ ଆମର ବି ଡି କେତେ? ବି ଡିକୁ ଆମେ ନେଇଛେ ଏକ୍ସ, ଆଉ ସି ଡିଟା ହେଉଛି ବର୍ଦ୍ଧିତ, ବର୍ଦ୍ଧିତ ହେଉଛି 24 ମିଟର ବଢ଼ିଛି, ତାହେଲେ ଏତିକି ମିଟର ପାଇଗଲେ ଆମେ। ଇଏ ତାହେଲେ ଆମର କ୍ଲିଅର। ତାହେଲେ ଏବେ କ'ଣ ଦେଖିବା ପିଲାମାନେ? ଏ ବି ସି ଛୋଟଟାରେ ଦେଖିବା। ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ଥିଟା ଜାଗାରେ କେତେ ଅଛି? 60। ତାହେଲେ ନେଇଗଲେ ଆମେ tan 60 degree। Tan 60 degree କେତେ ହେଇଯିବ? AB by BC, ମାନେ P by B, AB by BC। Clear? ତ ଟ୍ୟାନ୍ 60ର ମୂଲ୍ୟ କେତେ ପିଲାମାନେ? √3। ତ √3 ସମାନ AB by BC। AB ଜାଗାରେ କେତେ ଲେଖିଛେ ଆମେ? ଏ ବି ବା ଏ ବିକୁ ଆମେ ନେଇଯାଇଛେ ଏକ୍ସ, ବାଇ BC କ'ଣ ଅଛି? ଏକ୍ସ ମାଇନସ୍ 24। ବୁଝିହେଲା? ତ ଏବେ ପିଲାମାନେ ଆଗକୁ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଆମକୁ କ'ଣ ମିଳିବ? ଏକ୍ସ ତଳେ ଅଛି କିଛି ନା, ଏକ ଅଛି। ଏକ୍ସ ଗୁଣନ ଏକ ୱାନ୍ ହେଲା ଏକ୍ସ। ଏଇଟା √3 into x minus 24। ବୁଝିହେଲା? ଏକ୍ସ ମାଇନସ୍ 24 ରହିଲା। ତାହେଲେ କ'ଣ କରିବା ପିଲାମାନେ? ଏଠି ମାଇଣ୍ଡଫୁଲି ଦେଖ, ମୁଁ ଏଇଠି କରୁଛି ଏଇ ଷ୍ଟେପ୍ଟା। ଏକ୍ସକୁ ଏକ୍ସ ରହିଲା, ସମାନ √3 ଗୁଣନ ଏକ୍ସ କେତେ ହେଇଗଲା? √3 x minus √3 ଗୁଣନ 24 କେତେ ହେଇଯିବ? 24 √3। ଏତିକି ହେଲା ଆମର କାମ ଶେଷ। ତ ଏବେ କ'ଣ କରିବା? ଏକ୍ସକୁ ଏକ୍ସ ପଟେ ରଖିବା। ତାହେଲେ ଏକ୍ସ ଫେଡ଼ାଣ √3 ଏକ୍ସଟା ଏପଟକୁ ଆଣିଲେ ଏପଟକୁ, ଏଇଟା ହେଉଛି √3 ଏକ୍ସ ଅଛି। ପିଲାମାନେ, ଏଇଠି ଦେଖ କ'ଣ ହେଇଛି। √3 x, √3 x ରହିଲା, ଠିକ୍ ଅଛି। ହଁ, ତାହେଲେ ଆମେ କ'ଣ କଲେ? √3 x minus 24 √3 ସମାନ ଏକ୍ସଟା ସେପଟକୁ ନେଇଗଲେ ଇକ୍ୱାଲ୍ ଟୁ ଏକ୍ସ। ବୁଝିହେଲା? ଏବେ ଏ ଏକ୍ସଟା ଏପଟକୁ ଆଣି ହାରି, √3 ଏକ୍ସ ଅଛି, ଏ ଏକ୍ସଟା ଏପଟେ ଆସିଲେ ମାଇନସ୍ ଏକ୍ସ, ତାହେଲେ ମାଇନସ୍ 24 √3ଟା ସେପଟେ ଗଲେ ପ୍ଲସ୍ 24 √3। ବୁଝିହେଲା? ତ ଏଇ ଧାରଟା ଲକ୍ଷ୍ୟ କର, ମୁଁ ଏବେ ସେଠି ନେଇକି ଲେଖୁଛି। √3 x, √3 x minus x ସମାନ 24 √3। ତ ଆମେ ୟାକୁ କ'ଣ କରିବା? ସଲ୍ଭ କରିବା। ଏଠୁ ଏକ୍ସ କମନ୍ ନେଇଯାଏ। ଏକ୍ସ କମନ୍ ହେଲେ √3 ମାଇନସ୍ 1 ରହିଲା। ତ ଏପଟେ ଅଛି 24 √3। ବୁଝିହେଲା? ତାହେଲେ ଏକ୍ସ ସାଙ୍ଗରେ √3 ମାଇନସ୍ 1ଟା ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେବ। 24 √3 by √3 minus 1। ଆମେ କ'ଣ କରିବା? ତଳେ √3 ପ୍ଲସ୍ ଗୁଣିଦେବା, ଉପରେ ବି √3 ପ୍ଲସ୍ ଗୁଣିଦେବା। ଦେଖ କ'ଣ ହେଉଛି। 24 √3 √3 plus 1 by √3 minus 1 whole into √3 plus 1। ତାପରେ କ'ଣ ହେବ ଏଠି? 24 √3, ପିଲାମାନେ, ଏଇଟା ଆମେ ଏକ୍ସର ମୂଲ୍ୟ ବାହାର କରୁଛେ, ହେଲା। ଏଠି ଏକ୍ସ ଅଛି, ଏକ୍ସର ମୂଲ୍ୟ 24 √3 ଗୁଣନ √3 ପ୍ଲସ୍ 1 ଥାଉ, by root a minus b, a plus b କ'ଣ ହେଇଯିବ? A square minus b square। ତାହେଲେ √3 ସ୍କୋୟାର ହେଇଯିବ 3, ମାଇନସ୍ 1 ସ୍କୋୟାର ହେଇଯିବ 1। ତାହେଲେ 24 √3 whole into √3 plus 1। ହରରେ ଯାହା ଅଛି ସେୟା ଲେଖିଲେ ଲବରେ, ହର ହେଇଗଲା 2, 3 ମାଇନସ୍ 1, 2 କି 24 ଗୋଟେ ହେଲେ 12। ତାହେଲେ ଏକ୍ସ କେତେ ରହିଲା? 12 √3 whole into √3 plus 1। ତ ଏବେ ଦେଖ କ'ଣ ହେଉଛି। 12 √3 ଗୁଣନ √3 ହେଉଛି, 12କୁ 12 ହେଲା, √3 ଗୁଣନ √3 ହେଲା 3। ତାହେଲେ 12 ତିରିକି 36, 36 ମିଶାଣ 12 √3କୁ, ଏଠି 12 √3 ରହିଲା। ତାହେଲେ 36କୁ 36 ରହିଲା, ମିଶାଣ 12 ଗୁଣନ √3ର ମୂଲ୍ୟ କେତେ? √3ର ମୂଲ୍ୟ ହେଉଛି ଆମର 1.732। ତାହେଲେ 36 ମିଶାଣ ଏଇ 12କୁ 1.732ରେ ଗୁଣିଲେ କେତେ ହେବ? ଗୁଣିକି ତୁମେ ଦେଖିବ, 20.784 ହେବ। ବୁଝିହେଲା? ତ ଆକୁ ତାପରେ ମିଶାଇଲେ ହେଇଯିବ ଆମର 56.784। ତ ପିଲାମାନେ, ସରି, ଦେଖାଯାଏନି, ଦେଖ ଆକୁ ମାଇଣ୍ଡଫୁଲ୍ ତୁମେ ଦେଖିଦେବ। 56.744 ମୁଁ ବୁଝେଇ ଦେଉଛି। √3 x minus x ସେପଟୁ ଆଣିଲି, ତ ଏଥିରୁ ଏକ୍ସ କମନ୍ ନେଇଗଲି। ଏକ୍ସ କମନ୍ ନେଇଗଲା ପରେ ପୁଣି ଏଇ ଯେଉଁ ଏକ୍ସ କମନ୍ ହେଲା, √3 ମାଇନସ୍ 1 ରହିଲା। √3 ମାଇନସ୍ 1ଟା ଆ ସାଙ୍ଗରେ ହରିଲି। ହରିଲା ପରେ ତଳେ √3 ପ୍ଲସ୍ 1 ଆଉ ଉପରେ √3 ପ୍ଲସ୍ 1 ଗୁଣିଲି। ଏଇଟା ହେଇଗଲା a minus b, a plus b, a square minus b square। ତାମାନେ √3 ସ୍କୋୟାର ହେଲା 3 ମାଇନସ୍ 1, 3 ମାଇନସ୍ 1 ହେଇଗଲା 2। ତାହେଲେ 24 √3କୁ √3 ପ୍ଲସ୍ 1 ଯେଉଁ ଲେଖିଥିଲି, 24କୁ 2ରେ ଗୋଟେ ହେଲେ 12 √3, 12 √3, √3 ପ୍ଲସ୍ 1 ରହିଲା। 12 √3 ଇଣ୍ଟୁ √3 ହେଇଗଲା 36, ପ୍ଲସ୍ 12 √3 ଇଣ୍ଟୁ 1, 12 √3 ରହିଲା। 36କୁ 36 ରହିଲା, ମିଶାଣ 12 ଗୁଣନ √3ର ମୂଲ୍ୟ 1.732 ପଡ଼ିଲା। √3ର ମୂଲ୍ୟ ଏଇଟା ଦେଇଛି ପିଲାମାନେ। 36 ମିଶାଣ ଏଇଟା ଗୁଣିଲେ 20.4 ହେଲା। ମିଶାଇଲେ ତାହେଲେ ଏକ୍ସ ଆମେ ଏଠି କାହାକୁ ନେଇଥିଲେ? ଏକ୍ସ ଏ ନେଇଥିଲେ ସ୍ତମ୍ଭର ଦୈର୍ଘ୍ୟ। ତାହେଲେ ସ୍ତମ୍ଭର ଦୈର୍ଘ୍ୟ ଆମେ ବାହାରି ପଡ଼ିଲା। ଅତଏବ ସ୍ତମ୍ଭର ଦୈର୍ଘ୍ୟ 56.784 ମିଟର। ଏଇଟା ମିଟର ପିଲାମାନେ, ବୁଝିହେଲା? ତ ପିଲାମାନେ, ଏତିକି ଥିଲା ଆମର ଆନ୍ସର୍। ଭଲ ଭାବରେ ତୁମେ ଦେଖିଦିଅ, ମୁଁ କୋଶ୍ଚିନ୍ଟା ଆଉ ଥରେ ବୁଝେଇ ଦେଉଛି। ଏଇଠି ସୂର୍ଯ୍ୟର କୌଣିକ ଉନ୍ନତି 60ରୁ 45କୁ କ'ଣ ହେଲା? କମିଗଲା। ସେ ଯୋଗୁଁ ସିଡ଼ିଟା 24 ବଢ଼ିଗଲା। ଏଇଟା ହେଲା 24। ଏଇଟା କ'ଣ ଆମର ଯେଉଁ 24 ମିଟର ଛାଇର ଦୈର୍ଘ୍ୟ ସ୍ତମ୍ଭ। ଏଇଟା ହେଉଛି ଏ ବି ସ୍ତମ୍ଭ ଛାଇର ଦୈର୍ଘ୍ୟ। ସେ ଆମକୁ ଏ ବି ପଚାରିଛି, ଏ ବି ଏକ୍ସ ନେଇକି ଆମେ କଲେ। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ କ୍ଲିୟର ବୁଝିପାରିଥିବ। ଯାହା ଯଦି ବି ଡାଉଟ୍ ହେଲା, ପୁଣି ଥରେ ଭିଡ଼ିଓଟା ଦେଖ, ନହେଲେ ବି ଡାଉଟ୍ କ୍ଲିୟର ପାଇଁ।
କମେଣ୍ଟ ବକ୍ସରେ ଜଣାଅ। ତ thanks for watching, student.